ଭୁବନେଶ୍ୱରରେ କଷ୍ଟମର କେୟାର ନାଁରେ ସାଇବର ଠକେଇ। ଗୁଗଲରେ ବ୍ୟାଙ୍କ ହେଲ୍ପଲାଇନ୍ ନମ୍ବର ସର୍ଚ୍ଚ କରି ଠକେଇର ଶିକାର। ଆକାଉଣ୍ଟରୁ ବାରମ୍ବାର ଟଙ୍କା କଟୁଥିବା କାରଣ ଜାଣିବାକୁ ହେଲ୍ପଲାଇନ୍ ନମ୍ବର ସର୍ଚ୍ଚ କରିଥିଲେ ଜଣେ ବ୍ୟକ୍ତି। ଗୁଗଲରେ ସର୍ଚ୍ଚ ବେଳେ ଶୋ କରିଥିଲା fake bank helpline number. Fake helpline ନମ୍ବରକୁ କଲ୍ କରି ଠକାମିର ଶିକାର ହୋଇଛନ୍ତି ସେ। ଓଟିପି ନେଇ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସାଇବର ଠକ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। ଚଳିତ ମାସରେ ଏଯାଏ 10ଟି ମାମଲାରେ 25 ଲକ୍ଷ ଟଙ୍କା ଠକେଇ ହୋଇଛି।
ସାଇବର କ୍ରାଇମ୍ ପାଖାପାଖି 2 ଲକ୍ଷ ଟଙ୍କାର ସେ ଶିକାର ହେଇଛନ୍ତି। ତାଙ୍କର SBI ବ୍ୟାଙ୍କରେ ଗୋଟେ ଆକାଉଣ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ରିଲେଟେଡ଼ ତାଙ୍କର ଡାଉଟ୍ ଥିଲା। ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ସେ ଗୁଗଲରେ SBI helpline number search କରିଥିଲେ। ସର୍ଚ୍ଚ କରିବା ପରେ ଯେଉଁ ମୋବାଇଲ ନମ୍ବରଟି ପାଇଥିଲେ, ତାକୁ ଫୋନ୍ କରିଥିଲେ। ଅପର ପାର୍ଶ୍ୱରେ ଯିଏ ନିଜକୁ କଷ୍ଟମର କେୟାର SBIର ବୋଲି ପରିଚୟ ଦେଇଥିଲା, ସେ ଜଣେ ସାଇବର ଫ୍ରଡ଼୍ ଥିଲା, ଠକ ଥିଲା ଏବଂ ଚାଲାକି କରି ୟାଙ୍କଠାରୁ ତାଙ୍କର ପର୍ସନାଲ ତଥ୍ୟ ନେଇଯାଇଥିଲା, ଯାହାଦ୍ୱାରା କି ସେ ତାଙ୍କ ଆକାଉଣ୍ଟରୁ ପଇସା ନେଇଯାଇଥିଲା। ଆମେ ପାଖାପାଖି ଏଇ ଯେଉଁ ନଭେମ୍ବର ମାସରେ ଏପର୍ଯ୍ୟନ୍ତ ଏଇଭଳିଆ 10ଟି ଅଭିଯୋଗ ପାଇସାରିଲୁଣି। ତା ବ୍ୟତୀତ ଏଇଭଳିଆ ଅଭିଯୋଗ ବିଭିନ୍ନ ଥାନାରେ ମଧ୍ୟ ରିସିଭ୍ ହେଇଛି।